ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅନେକ ଅନେକ ଶୁଭେଚ୍ଛା। ଆମେ ଯେଉଁ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମର ଜାତିସଂଘ ବିଷୟରେ ପଢ଼ୁଥିଲେ। ଜାତିସଂଘର ଯେଉଁ କାର୍ଯ୍ୟକାରିତା ଓ ପରିଚାଳନା ପାଇଁ କେତୋଟି ମୁଖ୍ୟ ଅଙ୍ଗ ଥିଲା ନା ତିନି ଗୋଟି ମୁଖ୍ୟ ଅଙ୍ଗ ଥିଲା। ସେଗୁଡ଼ିକ କ'ଣ କ'ଣ? ସଭା, ପରିଷଦ ଓ ସଚିବାଳୟ। ଆଉ ତାର ଦୁଇଟି ସ୍ୱୟଂଶାସିତ ଅଙ୍ଗ ଥିଲା। ସେ ଦୁଇଟି ସ୍ୱୟଂଶାସିତ ଅଙ୍ଗ କ'ଣ ନା ସ୍ଥାୟୀ ଆନ୍ତର୍ଜାତିକ ନ୍ୟାୟାଳୟ ଓ ଆନ୍ତର୍ଜାତିକ ଶ୍ରମିକ ସଂଗଠନ। ସେ ବିଷୟରେ ପଢ଼ିଥିଲେ। ଆଉ ଯେତେ ବି ଆମେ ଯେତେ ପ୍ରକାର ପ୍ରଶ୍ନ ହେଇପାରିବ ନିଜେ ନୋଟ୍ କରିବା ବୋଲି ବି କୁହାହେଇଥିଲା, ସେସବୁ କରିବ। ଆଜି ତାହେଲେ ପଢ଼ିବା କ'ଣ? ଜାତିସଂଘର କାର୍ଯ୍ୟାବଳୀ। ଜାତିସଂଘର କ'ଣ କ'ଣ କାର୍ଯ୍ୟ ଥିଲା, କ'ଣ କ'ଣ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା, ଅସଫଳ କ୍ଷେତ୍ର କ'ଣ ଥିଲା, ସେ ବିଷୟରେ ପଢ଼ିବା। ଜାତିସଂଘର କାର୍ଯ୍ୟାବଳୀ ଯଦି ଆମେ ଆଲୋଚନା କରିବା, ତାହେଲେ କେତେକ କାର୍ଯ୍ୟରେ ସେ କୃତିତ୍ୱ ହାସଲ କରିଥିବା ବେଳେ କେତେକ କାର୍ଯ୍ୟ ସମ୍ପାଦନ କରିବାରେ ଅକୃତ କାର୍ଯ୍ୟ ହୋଇଥିଲା, ଯେଉଁଥିପାଇଁ କି ଜାତିସଂଘର ବିଫଳତାର କାରଣ ମଧ୍ୟ ଆଉ ଗୋଟେ ବିଶ୍ୱଯୁଦ୍ଧର କାରଣ ହୋଇଥିଲା। ତାର କୃତିତ୍ୱପୂର୍ଣ୍ଣ କାର୍ଯ୍ୟ କ'ଣ କ'ଣ ଦେଖିବା। ଜାତିସଂଘର ହସ୍ତକ୍ଷେପ ଫଳରେ ଅନେକ ଅନ୍ତରାଷ୍ଟ୍ରୀୟ କଳହ ପାରସ୍ପରିକ ଆଲୋଚନା ମାଧ୍ୟମରେ ସମାଧାନ ହୋଇଥିଲା। 1921 ମସିହାରେ ଆଲାଣ୍ଡ ଦ୍ୱୀପର ଅଧିକାରକୁ ନେଇ ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ ଲାଗିଥିବା କଳହର ସମାଧାନ କରାଯାଇ ଆଲାଣ୍ଡ ଫିନଲାଣ୍ଡକୁ ହସ୍ତାନ୍ତର କରାଯାଇଥିଲା ଏବଂ ସେଠାରେ ଥିବା ସ୍ୱିଡେନ ଅଧିବାସୀଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। କ'ଣ ହେଇଥିଲା ନା 1921 ମସିହାରେ ଆଲାଣ୍ଡ ଦ୍ୱୀପ ତାର ଅଧିକାରକୁ ନେଇ କାହା କାହା ମଧ୍ୟରେ କଳହ ହୋଇଥିଲା? ସ୍ୱିଡେନ ଓ ଫିନଲାଣ୍ଡ ମଧ୍ୟରେ କଳହ ହୋଇଥିଲା। ସେଇ କଳହକୁ କିଏ ସମାଧାନ କରିଥିଲା ନା ଜାତିସଂଘ ସମାଧାନ କରି କ'ଣ କରିଥିଲା ନା ଆଲାଣ୍ଡକୁ କାହାକୁ ଦିଆଯାଇଥିଲା? ଫିନଲାଣ୍ଡକୁ ହସ୍ତାନ୍ତର କରାଯାଇଥିଲା। ଆଉ ସ୍ୱିଡେନ ଅଧିବାସୀମାନଙ୍କୁ ସ୍ୱୟଂ ଶାସନର ଅଧିକାର ଦିଆଯାଇଥିଲା। ଗଣଭୋଟ ଜରିଆରେ ଉତ୍ତର ସାଇଲେସିଆର ସୀମାକୁ ନେଇ ପୋଲାଣ୍ଡ ଓ ଜର୍ମାନୀ ମଧ୍ୟରେ କଳହର ସମାଧାନ ମଧ୍ୟ କରାଯାଇଥିଲା। ଆମର ଯେଉଁ ଗଣଭୋଟ, ଲୋକମାନଙ୍କ ମଧ୍ୟରେ ଭୋଟ ଜରିଆରେ ଉତ୍ତର ସାଇଲେସିଆର ସୀମାକୁ ନେଇ ପୋଲାଣ୍ଡ ଆଉ ଜର୍ମାନୀ ମଧ୍ୟରେ କଳହର ସମାଧାନ କରାଯାଇଥିଲା। ଆଲବାନିଆର ସୀମା ସମ୍ପର୍କରେ ଗ୍ରୀସ୍ ଓ ଯୁଗୋସ୍ଲୋଭିଆ ମଧ୍ୟରେ ଯୁଦ୍ଧର ସମ୍ଭାବନାକୁ ଏଡ଼ାଯାଇ ପାରିଥିଲା। ଆଲବାନିଆର ଯେଉଁ ସୀମା ବିବାଦ, ଆମର ଯେମିତି ଭାରତ ଆଉ ଚୀନ, ପାକିସ୍ତାନ ଯେଉଁ ସୀମା ବିବାଦ ଚାଲିଛି, ସେଇଭଳି ଆଲବାନିଆର ସୀମା ବିବାଦକୁ ନେଇକରି ଗ୍ରୀସ୍ ଆଉ ଯୁଗୋସ୍ଲୋଭିଆ ମଧ୍ୟରେ ଯେଉଁ ଯୁଦ୍ଧ ହେବାର ସମ୍ଭାବନା ଥିଲା, ତାକୁ ଜାତିସଂଘ ଦ୍ୱାରା ଏଡ଼ାଯାଇ ପାରିଥିଲା। 1922 ମସିହାରେ ଏକ କମିଶନ ନିଯୁକ୍ତି କରି ପୋଲାଣ୍ଡ ଓ ଚେକୋସ୍ଲୋଭାକିଆ ମଧ୍ୟରେ ଥିବା ସୀମା ସମ୍ପର୍କିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହୋଇପାରିଥିଲା। 1922 ମସିହାରେ କ'ଣ ହେଇଥିଲା ନା ଏକ କମିଶନ ନିଯୁକ୍ତି କରାଯାଇ ପୋଲାଣ୍ଡ ଆଉ ଚେକୋସ୍ଲୋଭାକିଆ ମଧ୍ୟରେ ଯେଉଁ ସୀମା ସମ୍ପର୍କିତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ମଧ୍ୟ ହୋଇପାରିଥିଲା। 1925 ମସିହାରେ ଗ୍ରୀସ୍ ଓ ବୁଲଗେରିଆ ମଧ୍ୟରେ ସୀମା ନିରୂପଣ ପ୍ରସଙ୍ଗରେ ବୁଲଗେରିଆର ମୁତୟନ ଥିବା ଗ୍ରୀସ୍ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯାଇ ପାରିଥିଲା। ଗ୍ରୀସ୍ ଆଉ ବୁଲଗେରିଆ ମଧ୍ୟରେ ଯେଉଁ ସୀମା ନିରୂପଣ ପ୍ରସଙ୍ଗରେ ବୁଲଗେରିଆର ମୁତୟନ ଥିବା ଗ୍ରୀସ୍ ସୈନ୍ୟମାନଙ୍କୁ ପ୍ରତ୍ୟାହାର କରାଯାଇଥିଲା କେବେ ନା 1925 ମସିହାରେ। 1922 ମସିହାରେ ଏକ ସନ୍ଧି ଅନୁଯାୟୀ କଲମ୍ବିଆକୁ ହସ୍ତାନ୍ତର କରିଥିବା ଲେଟିସିଆ ସହରକୁ ଦକ୍ଷିଣ ଆମେରିକାର ପେରୁ ରାଷ୍ଟ୍ରର 1933 ମସିହାରେ ପୁନଃ ଅଧିକାରକୁ ନେଇ ଦୁଇ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧକୁ ବନ୍ଦ କରାଯାଇ ଆପୋଷ ନିଷ୍ପତ୍ତି ଦ୍ୱାରା ଲେଟିସିଆ କଲମ୍ବିଆକୁ ଦିଆଯାଇଥିଲା। କ'ଣ ହେଇଥିଲା ନା 1922 ମସିହାରେ ଗୋଟେ ସନ୍ଧି ଅନୁସାରେ କଲମ୍ବିଆକୁ ହସ୍ତାନ୍ତର କରାଯାଇଥିଲା ଲେଟିସିଆ ସହରକୁ, କିନ୍ତୁ ଦକ୍ଷିଣ ଆମେରିକାର ପେରୁ ରାଷ୍ଟ୍ରର 1933 ମସିହାରେ ତାକୁ ପୁଣି ପୁନଃ ଅଧିକାରକୁ ନେଇ କ'ଣ ହେଲା, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନାକୁ ବନ୍ଦ କରାଗଲା ଆଉ ଆପୋଷ ନିଷ୍ପତ୍ତି ଦ୍ୱାରା ଲେଟିସିଆକୁ ପୁଣି କଲମ୍ବିଆକୁ ଦିଆଯାଇଥିଲା। ପ୍ୟାରିସ୍ ସନ୍ଧି ଅନୁଯାୟୀ 1935 ମସିହାରେ, ଆମର ଯେଉଁ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ସନ୍ଧି ଅନୁସାରେ ଯେଉଁ ଭର୍ସାଇ ସନ୍ଧି, 1935 ମସିହାରେ ସାର୍ କୋଇଲା ଅଞ୍ଚଳରେ ଏକ ଗଣଭୋଟ ସଂଗଠିତ କରାଯାଇ ସାର୍ ଅଞ୍ଚଳକୁ ଜର୍ମାନୀ ସହିତ ମିଶାଇ ଦିଆଯାଇଥିଲା। ପୁଣି ସାର୍କୁ ଜର୍ମାନୀକୁ ଦେଇ ଦିଆଯାଇଥିଲା। ମାଣ୍ଡେଟ୍ ବ୍ୟବସ୍ଥା ଫଳରେ ପ୍ରତ୍ୟେକ ରାଷ୍ଟ୍ର ନିଜର ଉପନିବେଶମାନଙ୍କର ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ବାର୍ଷିକ ବିବରଣୀ ଜାତିସଂଘକୁ ଦେବା ଦ୍ୱାରା ଉପନିବେଶ ଗୁଡ଼ିକର ଶୋଷଣ ବନ୍ଦ କରାଯାଇ ହୋଇପାରିଥିଲା। ଯେଉଁ ଉପନିବେଶ ଗୁଡ଼ିକ ଚାଲୁଥିଲା, ସେତେବେଳେ ବହୁତ ଶୋଷିତ ହେଉଥିଲେ ଉପନିବେଶବାସୀମାନେ। ତେଣୁ ମାଣ୍ଡେଟ୍ ବ୍ୟବସ୍ଥା ଗୋଟେ ଅଧିଶାସନ ପଦ୍ଧତି ଫଳରେ କ'ଣ ହେଇଛି ନା ପ୍ରତ୍ୟେକ ରାଷ୍ଟ୍ର ନିଜର ଉପନିବେଶମାନଙ୍କର ସାମାଜିକ ଅର୍ଥନୈତିକ ବ୍ୟବସ୍ଥାର ବାର୍ଷିକ ବିବରଣୀ ଜାତିସଂଘକୁ ଦେବା ଦ୍ୱାରା କ'ଣ ହେଲା, ଉପନିବେଶ ଗୁଡ଼ିକର ଶୋଷଣ ବନ୍ଦ ହୋଇପାରିଥିଲା। ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଓ ସେମାନଙ୍କ ଅବସ୍ଥାର ଉନ୍ନତି ପାଇଁ ଆନ୍ତର୍ଜାତିକ ଶ୍ରମିକ ସଂଗଠନ ପ୍ରତିଷ୍ଠା କରାଯାଇଥିଲା। ଆଉ ଆନ୍ତର୍ଜାତିକ ଶ୍ରମିକ ସଂଗଠନ କ'ଣ ପାଇଁ ପ୍ରତିଷ୍ଠା କରାଯାଇଥିଲା ନା ଶ୍ରମିକମାନଙ୍କର ସମସ୍ୟାର ସମାଧାନ ଆଉ ସେମାନଙ୍କ ଅବସ୍ଥାର ଉନ୍ନତି ପାଇଁ ପ୍ରତିଷ୍ଠା କରାଯାଇଥିଲା। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟର ଉନ୍ନତି ନିମନ୍ତେ ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ସଂଗଠନ ସ୍ଥାପନା ତଥା ମ୍ୟାଲେରିଆ, ଯକ୍ଷ୍ମା, କଲେରା, ବସନ୍ତ ଓ ଅନ୍ୟ କେତେକ ସଂକ୍ରାମକ ରୋଗର ନିରାକରଣ ଏବଂ ପୁରୁଷ, ମହିଳା ଓ ଶିଶୁମାନଙ୍କୁ ନେଇ ଯେଉଁ ବେଆଇନ ଦାସ ବ୍ୟବସାୟର ନିୟନ୍ତ୍ରଣ ଭଳି କେତେକ ବିଶିଷ୍ଟ ପଦକ୍ଷେପ ଜାତିସଂଘର ସାମାଜିକ ଓ ମାନବୀୟ କ୍ଷେତ୍ରରେ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ସେତେବେଳେ ଆଉ କ'ଣ କରିଥିଲେ? ଆନ୍ତର୍ଜାତିକ ସ୍ୱାସ୍ଥ୍ୟ ସଂଗଠନ ସ୍ଥାପନ ହେଇଥିଲା। ଫଳରେ ଯେଉଁ ମ୍ୟାଲେରିଆ, ଯକ୍ଷ୍ମା, କଲେରା, ବସନ୍ତ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ନିରାକରଣ ହୋଇପାରିଥିଲା ଏବଂ ପୁରୁଷ, ମହିଳା, ଶିଶୁମାନଙ୍କୁ ଯେଉଁ ଆମର ଦାସ ବ୍ୟବସାୟ ହେଉଥିଲା, ସବୁ ଆମର ଆଫ୍ରିକାର ଲୋକମାନଙ୍କୁ ନେଇ ଆମେ ପଢ଼ିଥିଲେ ପ୍ରଥମ ଏସିଆ ଆଫ୍ରିକାର ଉପନିବେଶବାଦରେ ଯେ ଦାସ ବ୍ୟବସାୟ କ'ଣ, ତ ତାକୁ ନେଇ ଯେଉଁ ଆମେରିକାରେ ବିକ୍ରି କରିଦେଉଥିଲେ, ସେ ବେଆଇନ ଦାସ ବ୍ୟବସାୟର ନିୟନ୍ତ୍ରଣ ଭଳି କେତେକ ପଦକ୍ଷେପ ନିଆଯାଇପାରିଥିଲା। ସେଇଗୁଡ଼ିକ ହେଲା ତା'ର ସାମାଜିକ ଓ ମାନବୀୟ କ୍ଷେତ୍ରରେ କୃତିତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା ଜାତିସଂଘର। ତ ଏବେ ଦେଖିବା ଅସଫଳ କ୍ଷେତ୍ର, କେଉଁ କ୍ଷେତ୍ରରେ ସେ ସଫଳ ହେଇପାରିନଥିଲା ଜାତିସଂଘ। କେତେକ କାର୍ଯ୍ୟରେ ଜାତିସଂଘ ସଫଳତା ପାଇପାରିନଥିଲା। ଲିଥୁଆନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ସୀମା ନିରୂପଣ, ଯେ ଲିଥୁଆନିଆ ଦଖଲରେ ଭିଲନା ସହର ଯେଉଁ ଥିଲା ପୋଲାଣ୍ଡର ନିୟନ୍ତ୍ରଣ, ଗ୍ରୀସ୍ ଆଉ ଆଲବାନିଆ ମଧ୍ୟରେ ଯେଉଁ ସୀମା ନିରୂପଣ କରିବାକୁ ଯାଇ ଇଟାଲୀୟ ପ୍ରତିନିଧିଙ୍କ ହତ୍ୟା ଘଟଣାରେ ଇଟାଲୀ ବି କ'ଣ କଲା, କର୍ଫୁ ଦ୍ୱୀପ ଧ୍ୱଂସ, ଗ୍ରୀସ୍ ଠାରୁ କ୍ଷତିପୂରଣ ଆଦାୟ, ଜାତିସଂଘର ସୁରକ୍ଷା ଦେଉଥିବା ଜଣେ ଫରାସୀ କମିଶନରଙ୍କ ଦ୍ୱାରା ପ୍ରଶାସିତ ହେଉଥିବା ମେମେଲ ବନ୍ଦର ଉପରେ ଲିଥୁଆନିଆର ପ୍ରଭାବ ବିସ୍ତାର, ଜାପାନର ମାଞ୍ଚୁରିଆ ଅଧିକାର, ଇଟାଲୀର ଆବିସିନିଆ ବିଜୟ ଏବଂ ସ୍ପେନର ଗୃହଯୁଦ୍ଧ ସେଠାକାର ପ୍ରଜାତନ୍ତ୍ରର ଉଚ୍ଛେଦକୁ ରୋକିବାରେ ଜାତିସଂଘ କୃତକାର୍ଯ୍ୟ ହୋଇନଥିଲା। କ'ଣ କ'ଣଟା କୃତକାର୍ଯ୍ୟ ହୋଇନଥିଲା ନା ଲିଥୁଆନିଆ ଦଖଲରେ ଥିବା ଭିଲନା ସହର ଉପରେ ପୋଲାଣ୍ଡର ନିୟନ୍ତ୍ରଣ, ଗ୍ରୀସ୍ ଓ ଆଲବାନିଆ ମଧ୍ୟରେ ଯେଉଁ ସୀମା ନିରୂପଣ କରିବାକୁ ଯାଇ ଇଟାଲୀୟ ପ୍ରତିନିଧିଙ୍କୁ ହତ୍ୟା ଘଟଣାରେ ଇଟାଲୀ କ'ଣ କରିଥିଲା ନା କର୍ଫ୍ୟୁ ଦ୍ୱୀପ ଧ୍ୱଂସ, ଗ୍ରୀସ୍ ଠାରୁ କ୍ଷତିପୂରଣ ଆଦାୟ, ଜାତିସଂଘ ସୁରକ୍ଷା ଦେଉଥିବା ଜଣେ ଫରାସୀ କମିଶନରଙ୍କ ଦ୍ୱାରା ପ୍ରଶାସିତ ହେଉଥିବା ଯେଉଁ ମେମେଲ ବନ୍ଦର ଉପରେ ଲିଥୁଆନିଆର ପ୍ରଭାବ ବିସ୍ତାର, ଜାପାନର ମାଞ୍ଚୁରିଆ ଅଧିକାର, ଆଉ ଇଟାଲୀ ଯେଉଁ ଆବିସିନିଆ ଅଧିକାର କଲା, ସ୍ପେନର ଗୃହଯୁଦ୍ଧ ଆଉ ସେଠାରେ ପ୍ରଜାତନ୍ତ୍ରର ଉଚ୍ଛେଦକୁ ରୋକିବାରେ ଜାତିସଂଘ କେବେ ସଫଳ ହୋଇପାରିନଥିଲା। ବିଭିନ୍ନ ଦେଶମାନଙ୍କ ମଧ୍ୟରେ ଥିବା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରି ଜାତିସଂଘ ନିଶ୍ଚୟ କୃତି ଅର୍ଜନ କରିଥିଲା। ତଥାପି ପୃଥିବୀର ଯୁଦ୍ଧର ଆଶଙ୍କାକୁ ଦୂରୀଭୂତ କରି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବାରେ ଜାତିସଂଘର ମୂଳ ଉଦ୍ଦେଶ୍ୟ ଯେଉଁ ଥିଲା ସେ ବିଶ୍ୱ ଶାନ୍ତି ପ୍ରତିଷ୍ଠା ବା ସ୍ଥାୟୀ ଶାନ୍ତି ପ୍ରତିଷ୍ଠା, ସେଟାରେ ସେ ସଫଳ ହୋଇନଥିଲା। ଏବଂ ଏହି କାରଣରୁ 1939 ମସିହାରେ କ'ଣ ହେଲା ନା ଆଉ ଗୋଟେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଯେଉଁ ବିଶ୍ୱଯୁଦ୍ଧକୁ ଜାତିସଂଘ ଅଟକାଇ ପାରିଲା ନାହିଁ ବା ପ୍ରତିରୋଧ କରିପାରିଲା ନାହିଁ। ତେଣୁ ଜାତିସଂଘର ବିଫଳତା ହିଁ କ'ଣ ହେଲା ନା ଦ୍ୱିତୀୟ ବିଶ୍ୱଯୁଦ୍ଧର ଅନ୍ୟ ଏକ କାରଣ ହେଲା। ତ ଏବେ ପଢ଼ିବା ଜାତିସଂଘର ବିଫଳତାର କାରଣ, କ'ଣ କ'ଣ କାରଣ ପାଇଁ ଜାତିସଂଘ ବିଫଳ ହେଲା। ପ୍ୟାରିସ୍ ଶାନ୍ତି ଚୁକ୍ତି ସହିତ ସଂଯୋଗ। ଆମର ପ୍ୟାରିସ୍ ଶାନ୍ତି ସମ୍ମିଳନୀ ହେଇଥିଲା କେବେ? 1919 ମସିହା ଜାନୁଆରୀ ମାସ 18 ତାରିଖରେ। କେଉଁଠି ହେଇଥିଲା? ପ୍ୟାରିସଠାରେ ଏକ ଶାନ୍ତି ସମ୍ମିଳନୀ ହୋଇଥିଲା। ସେଇ ଜାତିସଂଘର କଭେନାଣ୍ଟକୁ ପ୍ୟାରିସଠାରେ ସ୍ୱାକ୍ଷରିତ ହୋଇଥିବା ଶାନ୍ତି ଚୁକ୍ତି ସହିତ ସଂଲଗ୍ନ କରିଦିଆଯାଇଥିଲା। ଜାଣିଛ, ପୂର୍ବରୁ କୁହାହେଇଛି। ଚୁକ୍ତିର ସର୍ତ୍ତ ଗୁଡ଼ିକ ବିଜିତ ରାଷ୍ଟ୍ରମାନଙ୍କ ପ୍ରତି ଅତ୍ୟନ୍ତ କଠୋର ଥିଲା। ଉକ୍ତ ସର୍ତ୍ତ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଜାତିସଂଘ ଏକ ମାଧ୍ୟମ ରୂପେ ବ୍ୟବହୃତ ହେବ ବୋଲି ବିଜିତ ରାଷ୍ଟ୍ରମାନେ ଧାରଣା ହେଲା। ଜାତିସଂଘର ଆରମ୍ଭରେ ବିଜିତ ରାଷ୍ଟ୍ରମାନଙ୍କୁ ସଭ୍ୟପଦ ଦିଆ ନଯିବାରୁ ସେମାନେ ଜାତିସଂଘକୁ କେବଳ ବିଜେତାମାନଙ୍କର ଏକ ସଂଗଠନ ବୋଲି ମନେ କଲେ ଓ ସେମାନେ ଜାତିସଂଘକୁ ଘୃଣା କଲେ ଓ ସମର୍ଥନ ଦେବା ପାଇଁ କୁଣ୍ଠାବୋଧ କଲେ। ପ୍ରକୃତରେ ପ୍ୟାରିସ୍ ଶାନ୍ତି ସମ୍ମିଳନୀ ହେଇଥିଲା କ'ଣ ନା ବିଶ୍ୱ ଶାନ୍ତି ପ୍ରତିଷ୍ଠା ବା ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ଆଉ ସମସ୍ତଙ୍କର ଆନ୍ତର୍ଜାତିକ ସହଯୋଗ ଥିଲା ତା'ର ଭାବନା, କିନ୍ତୁ ସେଠି ସେୟା ହେଇନଥିଲା, କାରଣ ଉଭୟ ପକ୍ଷରେ ସୁହାଇଲା ଭଳିଆ ଚୁକ୍ତି ହୋଇନଥିଲା। ବିଜିତ ରାଷ୍ଟ୍ରମାନଙ୍କୁ ଅତ୍ୟନ୍ତ କଠୋର ସର୍ତ୍ତ ମାନିବାକୁ ପଡ଼ିଥିଲା।
ଆଉ ଉକ୍ତ ସର୍ତ୍ତ ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଜାତିସଂଘ ଯଦି ବି ଗୋଟେ ମାଧ୍ୟମ ଥିଲା, ସେ ବିଜିତ ରାଷ୍ଟ୍ରମାନଙ୍କର ଧାରଣା ହେଲା ନାହିଁ ଯେ କାହିଁକି ସେ ଜାତିସଂଘର ଆରମ୍ଭରେ ବିଜିତ ରାଷ୍ଟ୍ରମାନଙ୍କୁ ସଭ୍ୟ ପଦ ମଧ୍ୟ ଦିଆଯାଇନଥିଲା। ଆଉ ସେମାନେ କ'ଣ ଭାବିବେ? ଜାତିସଂଘକୁ କେବଳ ବିଜେତାମାନଙ୍କର ଏକ ସଂଗଠନ ବୋଲି ମନେ କଲେ। ଯେଉଁମାନେ ବୃହତ୍ ଶକ୍ତିମାନେ, ବିଜୟୀ ରାଷ୍ଟ୍ରମାନେ, ସେମାନଙ୍କର ଏକ ସଂଗଠନ ବୋଲି ମନେ କଲେ ସେମାନେ। ତେଣୁ ଜାତିସଂଘକୁ ଘୃଣା କଲେ ଆଉ ସମର୍ଥନ ଦେବାକୁ ଆଗ୍ରହ ରଖିଲେ ନାହିଁ। 2 ନମ୍ବର କାରଣ ହେଲା ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। ଯଦିଓ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ତତ୍କାଳୀନ ରାଷ୍ଟ୍ରପତି ଉଡ୍ରୋ ୱିଲସନ୍। ଆନ୍ତର୍ଜାତିକ କ୍ଷେତ୍ରରେ ସ୍ଥାୟୀ ଶାନ୍ତି ଆଉ ସହଯୋଗ ପ୍ରତିଷ୍ଠା ପାଇଁ ସେ ଏହି ସମ୍ମିଳନୀରେ ଗୋଟେ 14 ସୂତ୍ରୀ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। କିନ୍ତୁ ସେ ଜାତିସଂଘର ସଭ୍ୟ ହେଲେ ନାହିଁ। କାହିଁକି ସଭ୍ୟ ହେଲେ ନାହିଁ ନା, ଯୁକ୍ତରାଷ୍ଟ୍ରର ଆମେରିକାର ସିନେଟ୍ ତାକୁ ଅନୁମତି ପ୍ରଦାନ ନ କରିବା କାରଣରୁ ଯୁକ୍ତରାଷ୍ଟ୍ର ଆମେରିକା ଜାତିସଂଘର ସଭ୍ୟ ହୋଇପାରିଲା ନାହିଁ। ଆମେରିକାର ଅନୁପସ୍ଥିତି କେତେକ ଦେଶକୁ ଜାତିସଂଘ ସଭ୍ୟ ପଦରୁ ଇସ୍ତଫା ଦେବା ପାଇଁ ଉତ୍ସାହିତ କଲା। କାରଣ ଯିଏ ଜାତିସଂଘ ଗଠନ କ୍ଷେତ୍ରରେ ବା ପାରିସ୍ ଶାନ୍ତି ସମ୍ମିଳନୀରେ ଯିଏ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ସିଏ ଯଦି ନିଜ ସଭ୍ୟ ରହିବେ ନାହିଁ, ଅନ୍ୟମାନେ ବା କାହିଁକି ସଭ୍ୟ ରହିବେ? ତେଣୁ ଅନ୍ୟମାନେ ମଧ୍ୟ ଜାତିସଂଘ ସଭ୍ୟ ପଦରୁ ଇସ୍ତଫା ଦେଲେ। ଜାତିସଂଘର ଅର୍ଥନୈତିକ ପ୍ରତିବନ୍ଧକ ନୀତି ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଇଂଲଣ୍ଡ ଆମେରିକା ଦ୍ୱାରା ଫ୍ରାନ୍ସକୁ ଦିଆଯାଇଥିବା ସୁରକ୍ଷାର ପ୍ରତିଶ୍ରୁତି ଅର୍ଥହୀନ ହୋଇଗଲା। ଲାଟିନ୍ ଆମେରିକା ଓ ଦୂରପ୍ରାଚ୍ୟ ଅଞ୍ଚଳରେ ଜାତିସଂଘର କ୍ଷମତାକୁ ଦୁର୍ବଳ କରିଦେଲା। ଜାତିସଂଘର ଯେଉଁ ଅର୍ଥନୈତିକ ପ୍ରତିବନ୍ଧକ ନୀତି ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଇଂଲଣ୍ଡ ଆଉ ଆମେରିକା ଦ୍ୱାରା ଫ୍ରାନ୍ସକୁ ଦିଆଯାଇଥିବା ସୁରକ୍ଷାର ପ୍ରତିଶ୍ରୁତି ମଧ୍ୟ ଅର୍ଥହୀନ ହୋଇଗଲା। ଲାଟିନ୍ ଆମେରିକା ଓ ଦୂରପ୍ରାଚ୍ୟ ଅଞ୍ଚଳରେ ଜାତିସଂଘର କ୍ଷମତାକୁ ମଧ୍ୟ ଦୁର୍ବଳ କରିଦେଲା। ତେଣୁ ଏ ଗୋଟେ ଅନ୍ୟ ଗୋଟେ କାରଣ ହେଲା ଜାତିସଂଘ ବିଫଳତାର କାରଣ, ଯୁକ୍ତରାଷ୍ଟ୍ର ଆମେରିକାର ଅନୁପସ୍ଥିତି। 3 ନମ୍ବର ହେଲା ରାଷ୍ଟ୍ରମାନଙ୍କର ସ୍ୱାର୍ଥପର ମନୋଭାବ। ଜାତିସଂଘର ସଦସ୍ୟ ରାଷ୍ଟ୍ରମାନେ ଜାତିସଂଘ ବା ସାରା ବିଶ୍ୱର ସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଲେ। କିନ୍ତୁ ଆମର ଜାତିସଂଘର ଉଦ୍ଦେଶ୍ୟ କ'ଣ ଥିଲା? ଯେ ଆନ୍ତର୍ଜାତିକ ସହଯୋଗ, ଶାନ୍ତି ଆଉ ସୁରକ୍ଷାକୁ ଉତ୍ସାହିତ କରିବା, ଯୁଦ୍ଧର ଆଶ୍ରୟ ନ ନେବାକୁ, ରାଷ୍ଟ୍ରମାନଙ୍କ ମଧ୍ୟରେ ମୁକ୍ତ, ନିରପେକ୍ଷ ଓ ସମ୍ମାନଜନକ ସମ୍ପର୍କକୁ ନୈତିକ କର୍ତ୍ତବ୍ୟ ଭାବେ ଗ୍ରହଣ କରିବା, ଆଉ ଆନ୍ତର୍ଜାତିକ ଆଇନକୁ ରାଷ୍ଟ୍ରମାନଙ୍କ ପରସ୍ପର ମଧ୍ୟରେ ଆଚରଣର ପ୍ରକୃତ ବିଧି ଭାବରେ ପ୍ରତିଷ୍ଠା କରିବା, ଆଉ ନିରପେକ୍ଷତା ବଜାୟ ରଖିବା, ଅନୁମୋଦିତ ଚୁକ୍ତିଗୁଡ଼ିକ ପ୍ରତି ସଚେତନ ସମ୍ମାନ ଜଣାଇବା। କିନ୍ତୁ ଜାତିସଂଘର ଯେଉଁ ସଦସ୍ୟ ରାଷ୍ଟ୍ରମାନେ ଥିଲେ, ସେମାନେ ଜାତିସଂଘ ବା ସାରା ବିଶ୍ୱର ସ୍ୱାର୍ଥକୁ ସେମାନେ ଦେଖିଲେ ନାହିଁ, ନିଜ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଲେ। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେମାନଙ୍କ ସାର୍ବଭୌମ କ୍ଷମତା ତ୍ୟାଗ କରିବାକୁ ପ୍ରସ୍ତୁତ ନଥିଲେ। ଫଳରେ ସେମାନଙ୍କ ମଧ୍ୟରେ ଥିବା ବିବାଦର ସମାଧାନ ନିମନ୍ତେ ମଧ୍ୟସ୍ଥତା କରିବା ଜାତିସଂଘ ପାଇଁ କଷ୍ଟକର ହୋଇପଡ଼ିଲା। ପରସ୍ପର ମଧ୍ୟରେ କ'ଣ ନିଜ ନିଜ ସ୍ୱାର୍ଥରେ ଲାଗି ପଡ଼ିଲେ, ଫଳରେ ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ହୋଇପାରିଲା ନାହିଁ। ସାର୍ବଭୌମ କ୍ଷମତା ତ୍ୟାଗ କରିବାକୁ କେହି ପ୍ରସ୍ତୁତ ନଥିଲେ। ଫଳରେ କ'ଣ ହେଲା ନା, ସେମାନଙ୍କ ମଧ୍ୟରେ ନିଜ ନିଜ ମଧ୍ୟରେ ବିବାଦ ଲାଗି ରହିଲା। ଏଠି ଜାତିସଂଘ କିଛି ମଧ୍ୟସ୍ଥତା କରିପାରିଲା ନାହିଁ, ତାକୁ କଷ୍ଟ ହେଲା। ଲାଟିନ୍ ଆମେରିକା ଓ ଦୂରପ୍ରାଚ୍ୟ ଅଞ୍ଚଳରେ ଯୁକ୍ତରାଷ୍ଟ୍ର ଆମେରିକା ନିଃସଙ୍ଗ ନୀତି ପରିତ୍ୟାଗ କରି ନିଜର ଜାତୀୟ ସ୍ୱାର୍ଥ ପ୍ରତି ଅନୁକୂଳ ହେଉଥିବା ନୀତି ଗ୍ରହଣ କଲା। ସିଏ ମଧ୍ୟ ଲାଟିନ୍ ଆମେରିକା, ଦୂରପ୍ରାଚ୍ୟ ଅଞ୍ଚଳରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ ନିଜର ନିଃସଙ୍ଗ ନୀତିକୁ ପରିତ୍ୟାଗ କରିଦେଲା ଆଉ ଜାତୀୟ ସ୍ୱାର୍ଥ ପାଇଁ ଅନୁକୂଳ ହେଉଥିବା ନୀତି ଗ୍ରହଣ କଲା। ଇଂଲଣ୍ଡ ଓ ଫ୍ରାନ୍ସ ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ଫାସିବାଦୀ ଓ ନାଜିବାଦୀଙ୍କ ପ୍ରତି ତୋଷଣ ନୀତି ଅବଲମ୍ବନ କଲେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ପଢ଼ିବା ଇଟାଲୀରେ ଫାସିବାଦ ଆଉ ଜର୍ମାନୀରେ ନାଜିବାଦ। 4 ନମ୍ବର କାରଣ ହେଲା ସାର୍ବଜନୀନତାର ଅଭାବ। କୌଣସି ସମୟରେ ସମସ୍ତ ବୃହତ ରାଷ୍ଟ୍ର ଜାତିସଂଘର ସଦସ୍ୟ ରହିନଥିଲେ। ମୂଳରୁ ଯୁକ୍ତରାଷ୍ଟ୍ର ଆମେରିକା କେବେ ମଧ୍ୟ ଏହାର ସଦସ୍ୟ ନଥିଲା, ଜାଣିଛ। ଜର୍ମାନୀ ଓ ସୋଭିଏତ ରୁଷିଆ ଭଳି ପ୍ରମୁଖ ରାଷ୍ଟ୍ରଗଣ ଆରମ୍ଭରୁ ଏହାର ସଦସ୍ୟ ନଥିଲେ। ଜର୍ମାନୀ 1926 ମସିହାରେ ଏହାର ସଦସ୍ୟ ହେଲା, କିନ୍ତୁ ଯେତେବେଳେ ହିଟଲରଙ୍କ ଉତ୍ଥାନ ହେଲା, 1933 ମସିହାରେ ସଦସ୍ୟ ପଦ ତ୍ୟାଗ କଲା। ସେହି ବର୍ଷ ଜାପାନ କ'ଣ କଲା ନା, ମାଞ୍ଚୁରିଆ ଆକ୍ରମଣ କରିବା ପରେ ଜାତିସଂଘ ସହିତ ତାର ସମ୍ପର୍କ ଛିନ୍ନ ହୋଇଗଲା। 1934 ମସିହାରେ ସୋଭିଏତ ରୁଷିଆକୁ ସଦସ୍ୟ କରାଗଲା, କିନ୍ତୁ 1939 ମସିହାରେ ଫିନଲାଣ୍ଡ ଆକ୍ରମଣ କରିବାରୁ ତାକୁ ମଧ୍ୟ ଜାତିସଂଘ ସଦସ୍ୟ ପଦରୁ ବହିଷ୍କାର କରାଗଲା। ଇଟାଲୀ 1937 ମସିହାରେ ସଦସ୍ୟ ପଦ ଛାଡ଼ିଦେଲା। ଏହିପରି ସାର୍ବଜନୀନତାର ଅଭାବ ଫଳରେ ଜାତିସଂଘ କ'ଣ ହୋଇଗଲା ନା, ଦୁର୍ବଳ ହୋଇପଡ଼ିଲା। ଏହାର ନିଷ୍ପତ୍ତି ଗୁଡ଼ିକ ଯାହା ବି ନିଷ୍ପତ୍ତି ନିଆଗଲା ତାର ଫଳପ୍ରଦ ଭାବରେ କାର୍ଯ୍ୟକାରୀ ହୋଇପାରିଲା ନାହିଁ। 5 ନମ୍ବର କାରଣ ହେଲା ସାମ୍ବିଧାନିକ ତ୍ରୁଟି। ସଭା ଓ ପରିଷଦର ନିଷ୍ପତ୍ତି ନେବା ପାଇଁ ସର୍ବସମ୍ମତିର ଆବଶ୍ୟକତା ଥିବାରୁ ନିଷ୍ପତ୍ତି ନେବା ପାଇଁ ଅସୁବିଧା ହେଉଥିଲା। କିନ୍ତୁ କୌଣସି ବିଷୟରେ ସୁପାରିଶ କରିବାକୁ ସର୍ବସମ୍ମତିର ଆବଶ୍ୟକତା ନଥିଲା। ତେଣୁ ସୁପାରିଶ ଗୁଡ଼ିକରେ ନିଷ୍ପତ୍ତିର ଦୃଢ଼ତା ରହୁନଥିଲା। ପ୍ରତ୍ୟେକ ରାଷ୍ଟ୍ର ଜାତୀୟ ନିରାପତ୍ତାକୁ ଦୃଷ୍ଟିରେ ରଖି କ'ଣ କଲେ? ନିଜର ଅସ୍ତ୍ରଶସ୍ତ୍ର ସର୍ବନିମ୍ନ ପରିମାଣକୁ ହ୍ରାସ କରିବା ପାଇଁ କଭେନାଣ୍ଟରେ ଉଲ୍ଲେଖ କରାଯାଇଥିଲା। ସର୍ବନିମ୍ନ, କିନ୍ତୁ ସର୍ବନିମ୍ନର ପରିମାଣର ନିର୍ଦ୍ଦିଷ୍ଟ ଅର୍ଥ ନିରୂପଣ କରାଯାଇ ନଥିଲା। ସର୍ବନିମ୍ନ 100 ବି ହେଇପାରେ, ସର୍ବନିମ୍ନ 1000 ବି ହେଇପାରେ, ସର୍ବନିମ୍ନ ଲକ୍ଷେ ବି ହେଇପାରେ। ସେମିତି ଗୋଟେ କୌଣସି ସର୍ବନିମ୍ନର ସୀମା ନଥିଲା। ଫଳରେ ରାଷ୍ଟ୍ରମାନଙ୍କର ଗୁଡ଼ିକ ନିଜର ସ୍ୱାର୍ଥ ଓ ସୁବିଧା ଅନୁଯାୟୀ ସର୍ବନିମ୍ନର ପରିମାଣର କ'ଣ କରିବେ, ଭିନ୍ନ ଭିନ୍ନ ବ୍ୟାଖ୍ୟା କଲେ ଏବଂ ଯଥେଷ୍ଟ ପରିମାଣର ଅସ୍ତ୍ରଶସ୍ତ୍ର ମଜୁଦ କଲେ। ଜାତିସଂଘ ଯୁଦ୍ଧକୁ ଅସିଦ୍ଧ ଘୋଷଣା କରିନଥିଲା। ମୁଁ ପୂର୍ବରୁ ଜାତିସଂଘ ଯୁଦ୍ଧକୁ ଅସିଦ୍ଧ ଘୋଷଣା କରିନଥିଲା। ଫଳରେ ଅନେକ ସଦସ୍ୟ ରାଷ୍ଟ୍ର କୌଣସି ବିବାଦୀୟ ପ୍ରସଙ୍ଗ ସମାଧାନ ପାଇଁ ଆଇନ ସମ୍ମତ ଭାବେ କ'ଣ କଲେ? ପରସ୍ପର ମଧ୍ୟରେ ଯୁଦ୍ଧ କଲେ। ଜାତିସଂଘର ନିଜର ବା ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ସୈନ୍ୟବାହିନୀ ମଧ୍ୟ ନଥିଲା। ତେଣୁ ଅନ୍ୟାୟରେ ଆକ୍ରମଣ କରୁଥିବା ରାଷ୍ଟ୍ରର ସାମରିକ କାର୍ଯ୍ୟକୁ ପ୍ରତିରୋଧ କରିବା ପାଇଁ ସଦସ୍ୟ ରାଷ୍ଟ୍ରଙ୍କ ଇଚ୍ଛାଧୀନ ସାହାଯ୍ୟ ଉପରେ ନିର୍ଭର କରିବାକୁ ପଡ଼ୁଥିଲା। ପୃଥିବୀରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା ବ୍ୟତୀତ ଜାତିସଂଘକୁ ବିଭିନ୍ନ ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟ ସମ୍ପାଦନ କରିବାକୁ ଦାୟିତ୍ୱ ବହନ କରିବାକୁ ପଡ଼ୁଥିଲା। ସର୍ବୋପରି ଜାତିସଂଘକୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ କ୍ଷମତା ଦିଆଯାଇନଥିଲା। ଆମେ ଯଦି ଦେଖିବା, ଜାତିସଂଘ ଯୁଦ୍ଧକୁ ଅସିଦ୍ଧ ଘୋଷଣା କରିନଥିଲା। ଫଳରେ ଅନେକ ସଦସ୍ୟ ରାଷ୍ଟ୍ର କ'ଣ କଲେ? କୌଣସି ବିବାଦୀୟ ପ୍ରସଙ୍ଗ ସମାଧାନ ପାଇଁ ଆଇନ ସମ୍ମତ ଭାବେ ପରସ୍ପର ଯୁଦ୍ଧ କଲେ। ଜାତିସଂଘର ନିଜର ଗୋଟେ ସୈନ୍ୟବାହିନୀ ମଧ୍ୟ ନଥିଲା। ତେଣୁ ଅନ୍ୟାୟରେ ଆକ୍ରମଣ କରୁଥିବା ରାଷ୍ଟ୍ରର ସାମରିକ କାର୍ଯ୍ୟକୁ ପ୍ରତିରୋଧ କିଭଳି ବା କରିବ? ତେଣୁ ସଦସ୍ୟ ରାଷ୍ଟ୍ରଙ୍କ ଇଚ୍ଛାଧୀନ ସାହାଯ୍ୟ ଉପରେ ନିର୍ଭର କରିବାକୁ ପଡ଼ିଥିଲା। ପୃଥିବୀରେ ଯଦି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ କରିବା ବ୍ୟତୀତ ଜାତିସଂଘକୁ ଆହୁରି ବିଭିନ୍ନ ସାମାଜିକ ଅର୍ଥନୈତିକ କାର୍ଯ୍ୟ ସମ୍ପାଦନ କରିବା ଦାୟିତ୍ୱ ବହନ କରିବାକୁ ପଡ଼ିଥିଲା। ସର୍ବୋପରି ଜାତିସଂଘକୁ ଏହାର ନିଷ୍ପତ୍ତି କାର୍ଯ୍ୟକାରୀ କରିବା ପାଇଁ ଯଥେଷ୍ଟ କ୍ଷମତା ମଧ୍ୟ ଦିଆଯାଇ ନଥିଲା। 6 ନମ୍ବର କାରଣ ହେଲା ଆର୍ଥିକ ମାନ୍ଦାବସ୍ଥା। 1930 ମସିହାରେ ଆର୍ଥିକ ମାନ୍ଦାବସ୍ଥା ବିଶ୍ୱ ଅର୍ଥନୀତିକୁ ଭଙ୍ଗ କରିଦେଇଥିଲା। ଏହି ସବୁ ଦେଶର ସାମାଜିକ ବିନ୍ୟାସର ଗଠନକୁ ନଷ୍ଟ ମଧ୍ୟ କରିଦେଇଥିଲା। ଜର୍ମାନୀରେ ନାଜିବାଦର ଉତ୍ଥାନ ହେଲା, ଜାପାନରେ ସାମରିକବାଦର ଉତ୍ଥାନ ହେଲା, ଇଟାଲୀରେ ଫାସିବାଦର ଉତ୍ଥାନ ହେବା ଫଳରେ ଅନେକ ପରିମାଣରେ ଦାୟୀ ହେଲା। ଏହା ପ୍ରତ୍ୟେକ ରାଷ୍ଟ୍ରର ପୁନଶ୍ଚ ଅର୍ଥନୈତିକ ଜାତୀୟତା ଭାବ ସୃଷ୍ଟି କଲା। ଫଳରେ ରାଷ୍ଟ୍ରମାନଙ୍କ ମଧ୍ୟରେ କ'ଣ ହେଇଥିବ? ପ୍ରତିଦ୍ୱନ୍ଦିତାର ପୁନରାବୃତ୍ତି ହେଲା। ପରସ୍ପର ମଧ୍ୟରେ ଆହୁରି କ'ଣ ହେଇଥିବ ନା ସନ୍ଦେହ ଅବିଶ୍ୱାସ ଜାତ ହେଲା। ଅନ୍ୟପକ୍ଷରେ ଜର୍ମାନୀ, ଇଟାଲୀ, ସ୍ପେନ୍ ଆଉ ଜାପାନରେ ଏକଛତ୍ରବାଦ ଶାସନ ସବୁ କ୍ଷମତାକୁ ଆସିଲେ। ପାରସ୍ପରିକ ଆଲୋଚନା ବୁଝାମଣା ଅପେକ୍ଷା ସାମରିକ ଶକ୍ତିକୁ ସେମାନେ କ'ଣ କରିବେ, ଅଧିକ ଗୁରୁତ୍ୱ ଦେଲେ। ଜାତିସଂଘ ଉପରେ ସେମାନଙ୍କ ବିଶ୍ୱାସ ରହିଲା ନାହିଁ ଏବଂ ସେମାନେ କ'ଣ କଲେ? ପୂର୍ବରୁ ଆମେ ପଢ଼ିଥିଲେ, ସଭ୍ୟ ପଦରୁ ଇସ୍ତଫା ଦେଲେ, ଆସିଲେ ଯୋଗ ଦେଲେ, ପୁଣି ଇସ୍ତଫା ଦେଲେ। ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଷ୍ଟ୍ରଗୁଡ଼ିକ ତୋଷଣ ଓ ଅଣହସ୍ତକ୍ଷେପ ନୀତି ଅବଲମ୍ବନ କରି ଅହେତୁକ ଆକ୍ରମଣ ପ୍ରତି ମୌନ ସହମତି ଜଣାଇଲେ। ଯେହେତୁ ଆର୍ଥିକ ମାନ୍ଦାବସ୍ଥା ଥିଲା, ଅର୍ଥନୈତିକ ସଙ୍କଟ ଥିବା କାରଣରୁ ସେମାନେ କିଛି ଆଉ ହସ୍ତକ୍ଷେପ ମଧ୍ୟ କଲେନି। ଯିଏ ଆକ୍ରମଣ କଲେ ବି ନୀରବରେ ସହମତି ଜଣାଇଲେ। ଏଭଳି ପରିସ୍ଥିତିରେ ଜାତିସଂଘର ସ୍ଥିତି ଆଉ କିଛି ରହିଲାନି, ଅର୍ଥହୀନ ହୋଇପଡ଼ିଲା। ବିଶ୍ୱ ଶାନ୍ତିର ମହାନ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଆନ୍ତର୍ଜାତିକ ସଂଗଠନ ଭାବରେ ଜାତିସଂଘ ଗଠିତ ହୋଇଥିଲା। ଅନ୍ତରାଷ୍ଟ୍ର ଦ୍ୱନ୍ଦ୍ୱ ଓ କଳହ ସମାଧାନ କରିବାରେ ଏହା କେତେକ କ୍ଷେତ୍ରରେ ଯଥେଷ୍ଟ ସଫଳତା ମଧ୍ୟ ହାସଲ କରିଥିଲା। ସାମାଜିକ କ୍ଷେତ୍ରରେ ମଧ୍ୟ ଏହାର ସଫଳତା ଉଲ୍ଲେଖନୀୟ। କିନ୍ତୁ ଯୁଦ୍ଧର ଆଶଙ୍କାକୁ ହ୍ରାସ କରି ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ସେ ଆଉ ସଫଳତା ପ୍ରାପ୍ତ କରିପାରିନଥିଲା। ତଥାପି ଏହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଗଠିତ ସଂଯୁକ୍ତ ରାଷ୍ଟ୍ରସଂଘର ଅଗ୍ରଦୂତ ଭାବେ କାର୍ଯ୍ୟ କରିଥିଲା। ତେଣୁ ବିଶ୍ୱ ଇତିହାସରେ ଜାତିସଂଘର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପେକ୍ଷା କରାଯାଇପାରିବ ନାହିଁ। କିନ୍ତୁ କିଛି କ୍ଷେତ୍ରରେ ଅସଫଳ ହୋଇଯାଇଥିଲା, ଯାହାକି ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ କାରଣ ହେଲା। 1946 ମସିହା ଏପ୍ରିଲ 18 ତାରିଖରେ ଜାତିସଂଘକୁ ନୂତନ ଭାବେ ଗଠିତ ସଂଯୁକ୍ତ ରାଷ୍ଟ୍ରସଂଘ ସହିତ ମିଶାଇ ଦିଆଯାଇଥିଲା। ଠିକ୍ ଅଛି, ଯେତିକି ବି ପଢ଼ା ହେଲା ତା'ର କିଛି ନୋଟ୍ କରିବ। ମୁଁ ପରବର୍ତ୍ତୀ ସମୟରେ ବହୁତ ସର୍ଟ କ୍ୱେଶ୍ଚନ୍ ଦେଇକରି ପରୀକ୍ଷା କରେଇବି। ଆଜି ପାଇଁ ଏତିକି।